ସାରଥୀର ଶୁନ୍ୟସ୍ଥାନ ପୂରଣ ପାଇଁ ଭଣ୍ଡ ବାଇଧର ବାବାଙ୍କ ଆବିର୍ଭାବ। ଅନ୍ଧବିଶ୍ୱାସର ବଶୀଭୂତ କେନ୍ଦ୍ରାପଡ଼ା ଜିଲ୍ଲାବାସୀ। କେନ୍ଦ୍ରାପଡ଼ାବାସୀଙ୍କର ବିଶ୍ୱାସ ଆଉ ଆଧ୍ୟାତ୍ମିକ ଭାବନା ସହିତ ଖେଳ ଖେଳୁଛି ନିର୍ଦ୍ଦିଷ୍ଟ ଏକ ଘରୋଇ ଚ୍ୟାନେଲ। ଉକ୍ତ ଘରୋଇ ଚ୍ୟାନେଲ ସାରଥୀର ପ୍ରଚାର ପ୍ରସାର କରି ସାରଥୀକୁ ଭଗବାନ ସଜାଇ ସାଧାରଣ ଜନତାଙ୍କ ଆଧ୍ୟାତ୍ମିକ ଭାବନା ସହିତ ଖେଳ ଖେଳି ଓଡ଼ିଶାବାସୀଙ୍କର ବିଶ୍ୱାସ ହରାଇ ସାରିଥିବା ବେଳେ ଏବେ ନାମୀଦାମୀ ପ୍ରବଚକମାନଙ୍କ କାନ୍ଧରେ ବନ୍ଧୁକ ରଖି ସାଧାରଣ ମଣିଷକୁ ବାବା ଆଉ ମହାପୁରୁଷମାନଙ୍କର ଭକ୍ତ କହି ପ୍ରଚାର ପ୍ରସାର କରି କେନ୍ଦ୍ରାପଡ଼ାକୁ ବଦନାମ କରିବାକୁ କରିଛି ବଡ଼ ଷଡ଼ଯନ୍ତ୍ର। ସାରଥୀର ଭଣ୍ଡୁଆମି ଧରାପଡ଼ିବା ପରେ ବାଇଧର ନାମକ ସାଧାରଣ ମଣିଷରୁ ବାବା ସଜେଇ ଥଇଥାନ କରିସାରିଲେଣି ସେହି ଘରୋଇ ଚ୍ୟାନେଲ। ଏହି ଭଣ୍ଡ ବାଇଧର ସାରଥୀର ଆଉ ଗୋଟିଏ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ସାରଥୀର ଶୂନ୍ୟସ୍ଥାନ ପୂରଣ କରିବାକୁ ସାଧାରଣ ମଣିଷ ବାଇଧରକୁ 600 ବର୍ଷ ପୂର୍ବେ ମହାପୁରୁଷ ମାଳିକାରେ ଉଲ୍ଲେଖ କରାଯାଇଛନ୍ତି ଯେ ଆଳି ଅଞ୍ଚଳର ମହୁ ଗ୍ରାମରେ ଭକ୍ତ ଜନ୍ମ ନେବେ ବୋଲି। ହେଲେ ଉକ୍ତ ଘରୋଇ ଚ୍ୟାନେଲ ଯାହା ପ୍ରବଚକଙ୍କ ମାଧ୍ୟମରେ ପ୍ରଚାର କରାଗଲା, ତାକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ।
ନେବା ପ୍ରଭୁଙ୍କର ନାମ ନେଇ, ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଆଳି ଓଳାବରେ ଯେତେକ ଅଛନ୍ତି ଭକତ ମଧ୍ୟରେ ସାର, ତନ୍ମଧ୍ୟରେ ମହୁ ଗ୍ରାମେ ଜନ୍ମିଛନ୍ତି ବାଇଧର ଭଗତ ମୋର, ବାଇଧର ଭଗତ
ମୋର। ହେ ସୁଜନେ,
ବାଇଧର ଭଗତ
ମୋର, ବାଇଧର ଭକ୍ତ ମୋର। ହେ ସୁଜନେ, ବାଇଧର ଭକ୍ତ ମୋର।
ବୋଲେ ଆଳି ଓଳାବରେ ଯେତେକ ଅଛନ୍ତି ଭକତ ମଧ୍ୟରେ ସାର। ଆଳି, କେନ୍ଦ୍ରାପଡ଼ା ଆଳି ଏବଂ ଓଳାବର ଅଞ୍ଚଳରେ ଅନେକ ଭକ୍ତ ଜନ୍ମ ହୋଇଛନ୍ତି ଏବଂ ତନ୍ମଧ୍ୟରେ ମହୁ ଗ୍ରାମେ ଜନ୍ମିଛନ୍ତି ବାଇଧର ଭକ୍ତ ମୋର। ଆଳିର ମହୁ ବୋଲି ଗୋଟେ, ଆଳି ଅଞ୍ଚଳରେ ମହୁ ବୋଲି ଗୋଟେ ଗାଁ ଅଛି। ସେ ମହୁ ଗାଁରେ ବାଇଧର ନାମରେ ଜଣେ ଭକ୍ତ ଜନ୍ମ ହେଇଛି। ଅନେକ ମହାପୁରୁଷଙ୍କର ଶାସ୍ତ୍ର ପୁରାଣକୁ ମଧ୍ୟ ସେ ଲେଖୁଛନ୍ତି ଭବିଷ୍ୟତ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ କହିଲୁ। ମହୁ ଗାଁରେ, ଆଳିର ମହୁ ଗାଁରେ ବାଇଧର ନାମରେ ଭକ୍ତ ଅଛନ୍ତି। ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା।
ଏ ଘୋଷଣା ପରେ ନିଜକୁ ଭକ୍ତ କହି ଆତ୍ମଘୋଷିତ ବାବା ସାଜି ସାରିଲେଣି ସାଧାରଣ ଗଛ ବ୍ୟବସାୟୀ ବାଇଧର। ଆସନ୍ତୁ ଭଲ ଭାବରେ ଟିକେ ଦୃଷ୍ଟି ପକାଇ ନେବା, ସାଧାରଣ ଗଛ ବ୍ୟବସାୟୀରୁ କେମିତି ସାଜିଛନ୍ତି ଆତ୍ମଘୋଷିତ ବାବା ସାଜିଥିବା ଏହି ଭଣ୍ଡ ବାଇଧର ଉପରେ। ଉକ୍ତ ଘରୋଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହୋଇଥିବା ମାଳିକା ବଚନରେ ପ୍ରବଚକ ମହାଶୟ ଘୋଷଣା କରିଛନ୍ତି ଯେ ମାଳିକାରେ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଦେଇ ଯାଇଥିବା ଆଳିର ମହୁଗ୍ରାମରେ ବାଇଧର ନାମକ ମୋର ଜଣେ ଭକ୍ତ ଜନ୍ମ ନେଇସାରିଛନ୍ତି। ଘୋଷଣା ପ୍ରସାରିତ ହେବାର ଠିକ୍ ପରେ ପରେ ବର୍ତ୍ତମାନ ମହୁଗ୍ରାମର ଜଣେ ସାଧାରଣ ଗଛ ବ୍ୟବସାୟୀ ମଣିଷକୁ ବାବାର ଆଖ୍ୟା ଦିଆଯାଇ ଚାଲିଛି, ପୂଜାର୍ଚ୍ଚନା ଓ ପାଦପୂଜା କରାଯାଉଛି। ଭଣ୍ଡ ସାରଥୀକୁ ଯେପରି ଢଙ୍ଗରେ କରାଯାଉଥିଲା ପୂଜାର୍ଚ୍ଚନା, ଠିକ୍ ସମାନ ଢଙ୍ଗରେ ଏହି ଆତ୍ମଘୋଷିତ ହୋଇଥିବା ମହୁଗ୍ରାମର ବାଇଧର ନାମକ ବ୍ୟକ୍ତିଙ୍କୁ କରାଯାଉଛି ପୂଜାର୍ଚ୍ଚନା। ଏଠି ପ୍ରଶ୍ନ ଉଠେ, ଭଣ୍ଡ ବାବା ସାରଥୀ ପାଇଁ ସାରା ରାଜ୍ୟରେ ଯେମିତି ବଦନାମ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା, ପୁଣି ସେମିତି କିଛି ଘଟିବାକୁ ଯାଉନି ତ? ପୁଣି ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ସୃଷ୍ଟି ହେବନି ତ? ଯଦି ପୁଣି ସେମିତି ଘଟେ, ତାହେଲେ ଏଥି ନିମନ୍ତେ କିଏ ରହିବ ଉତ୍ତରଦାୟୀ? ସେହି ଘରୋଇ ଚ୍ୟାନେଲର ପ୍ରବଚକଙ୍କ ଘୋଷଣା ଅନୁଯାୟୀ ବାଇଧର ନାମକ ଭକ୍ତ ଜଣକ ଆଳି ଅଞ୍ଚଳର ମହୁଗ୍ରାମରେ ଜନ୍ମିତ। କିନ୍ତୁ ସମ୍ପୂର୍ଣ୍ଣ ଘୋଷଣାଟି କେତେଦୂର ସତ୍ୟ ଆଉ କେତେଦୂର ତଥ୍ୟଭିତ୍ତିକ, ତାହା ଏକ ବଡ଼ ପ୍ରଶ୍ନବାଚୀ। ତେବେ ଆତ୍ମଘୋଷିତ ବାବା ସାଜିଥିବା ବାଇଧରଙ୍କ ମୁହଁରୁ ଶୁଣିନେବା ପ୍ରକୃତ ସତ୍ୟ।
ମୁଁ ଶ୍ରୀ ବାଇଧରନାଥ, ପିତା ନବକିଶୋର ନାଥ। ମୋର ଜନ୍ମସ୍ଥାନ ହେଉଛି ରାଜକନିକା ଓଡ଼ଗିରିଆ। ଜନ୍ମତିଥି ହେଉଛି ମାଘ ଶୁକ୍ଳ ଏକାଦଶୀ, 20 ତାରିଖ ଫେବୃଆରୀ ମାସ ମୋର ଜନ୍ମତିଥି।
କିଛି ଆପଣଙ୍କର ନାଁରେ ଏମିତି କିଛି ଚାଲିଛି, ପରିଭାଷା ଭାଷା ଚାଲିଛି ଆଜିକି ବହୁତ ଲୋକ ଜାଣିଛନ୍ତି ଯେ ବାଇଧର ବାବା ଜଣେ ଭଗବାନ ସ୍ୱରୂପ। ଆପଣ ଆ ଉପରେ କ'ଣ କହିବେ, ସର୍ଟରେ, ସଂକ୍ଷେପରେ କହିବେ।
ମୁଁ ଭଗବାନ ନୁହେଁ। ଭଗବାନ ହେଉଛନ୍ତି ଅରୂପ ଶକ୍ତି। ମୁଁ ହେଉଛି, ମୋର ରୂପ ଅଛି, ମୁଁ ଜଣେ ଜୀବ।
ଆପଣ ଜାତିରେ କ'ଣ?
ମୁଁ ଜାତିରେ ହେଉଛି ବୁଣାକାର, ଅବଧାନ ବଂଶଜ, ଶୂନ ପାଠ, ଶୂନ୍ୟ ପୁରୁଷଙ୍କ ପାଠ। ଆଗରୁ ଥିଲା ଗୁରୁ ଘରର କଥା, ପାଠ ପଢ଼ଉଥିଲେ ଶୂନ ବିଭାଜନୀକରଣ ସୂତ୍ର, ବ୍ରହ୍ମ ବିଭାଜନୀ ସୂତ୍ରୀକରଣ, ଯାହା ମହାପ୍ରଭୁ ଶୂନ୍ୟ ପୁରୁଷ ମୋତେ ଦେଇଛନ୍ତି। କହିଲେ ତ ଅକ୍ଷର ଅଟେ ତତ୍ତ୍ୱସାର, ତତ୍ତ୍ୱଦର୍ଶୀ ଜାଣନ୍ତି ଉର, ତତ୍ତ୍ୱର ଅନ୍ତ ଯେହି ପାଇ ତନ୍ତ୍ରୀ ବୋଲି ତାହାକୁ କହି। ମୁଁ ତନ୍ତ୍ରୀ କୂଳରେ ଜନ୍ମ ନେଇଛି।
ଆପଣ ଆମେ କିଛି ଲୋକଙ୍କ ପାଖରୁ ଶୁଣିବାକୁ ପାଉଛୁ ବା ତାଙ୍କର ପ୍ରତିକ୍ରିୟା ଆସୁଛି, ଆପଣ ଭଗବାନ ସ୍ୱରୂପ।
ନା, ମୁଁ ଭଗବାନ କହିବିନି, କାହିଁକି ନା ମୋର ରୂପ ଅଛି। ପ୍ରଭୁ ହେଉଛନ୍ତି ଅରୂପ। ଭଗବାନ ଶବ୍ଦଟା କହିପାରିବି। କହିଲେ ଭୂମି ଗଗନ ବାୟୁ ନୀର ଭଗବାନ ଶବ୍ଦରେ ପ୍ରଚାର। ତାହେଲେ ଜଗତ କହିଲେ ଭୂମି ଗଗନ ବାୟୁ ନୀର ଅଗ୍ନି। ଇଏ
ଆପଣଙ୍କୁ ଲୋକ ପୂଜା କରୁଛନ୍ତି, ଆ ଉପରେ କ'ଣ କହିବେ?
ମୋତେ ପୂଜା କରୁନାହାନ୍ତି, ମୋ ଶରୀରରେ ଥିବା ଅନ୍ତର୍ନିହିତ ଜଗନ୍ନାଥଙ୍କ ଜ୍ଞାନକୁ ସମସ୍ତେ ସମ୍ମାନ ଜଣାଉଛନ୍ତି।
ଆପଣ ଏ ସମ୍ମାନକୁ କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ଗ୍ରହଣ କରୁନାହିଁ, ଖୁସି ହେଉଛି ଜଗନ୍ନାଥଙ୍କ ପାଇଁ। ଯଦି କାନ୍ଦିବି ଜଗନ୍ନାଥଙ୍କ ପାଇଁ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ମୋତେ ଏତିକି ଶିଖାଓ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଜଗନ୍ନାଥ ସାଇଙ୍କ କଥା ମୋ ଶରୀରରେ ରକ୍ତ ବିନ୍ଦୁଏ ଥିବା ପର୍ଯ୍ୟନ୍ତ ଇଏ ଓଡ଼ିଶାବାସୀଙ୍କ ଉପକାର ନିମନ୍ତେ ଯାହା ପ୍ରଭୁ ବାଣୀ ଦେବେ, ମୁଁ ତାକୁ ରଚନା କରି ଜନଜଗତରେ ପ୍ରତିପାଦନ କରିବି। ତେଳେ ମାତ୍ର
ଆପଣ ଏ ଜ୍ଞାନ ଖାଲି ଆଳିରେ ରଖିବେ ନା ଆପଣଙ୍କର ସାରା ପୃଥିବୀକି ବ୍ୟାପିବ?
ନା ସାରା ବିଶ୍ୱବାସୀଙ୍କ ପାଇଁ ହେଇଛି। ବିଶ୍ୱନାଥ ଶବ୍ଦ କହେ, ବିଶ୍ୱ ଠାକୁର ହେଉଛନ୍ତି ଜଗତ ଜଗନ୍ନାଥମୟ। ଜଗତ ଶବ୍ଦ କହେ, ଜଗତ ଠାକୁରଙ୍କ ଜ୍ଞାନ ସବୁ ଭାଷାରେ।
ଆଜି ଆପଣଙ୍କ ଦେହରେ ଯୋଉ ଘା ହେଇଛି ଶୁଖିବା ପାଇଁକି ଆପଣ ତା ପାଇଁ କ'ଣ ତତ୍ପର କରିବେ?
ଆପଣମାନେ ତାହା କରିବେ ଯେଉଁ ନିଆଁଟା।
ଆତ୍ମଘୋଷିତ ବାବା ବାଇଧର ଏ ହେଉଛନ୍ତି ସେଇ ଭଣ୍ଡ ଗଛ ବ୍ୟାପାରୀରୁ ସାଜିଛନ୍ତି ଆତ୍ମଘୋଷିତ ବାବା ବାଇଧର। ତାଙ୍କ ନିଜ ମୁଖରେ ସ୍ୱୀକାର କରିଛନ୍ତି ଯେ ସେ ଜଣେ ସାଧାରଣ ମଣିଷ, ଆଉ ଲୋକେ ତାଙ୍କୁ ପୂଜା କରୁଛନ୍ତି ତାଙ୍କ ଜ୍ଞାନର। ହେଲେ ନିର୍ଦ୍ଦିଷ୍ଟ ଘରୋଇ ଚ୍ୟାନେଲ କେମିତି ଘୋଷଣା କଲା ଯେ ଏ ହେଉଛନ୍ତି 600 ବର୍ଷ ତଳୁ ମହାପୁରୁଷ ଲେଖାଯାଇଥିବା ଜନ୍ମ ନେବାକୁ ଥିବା ଭକ୍ତ ଜଣଙ୍କର ବୋଲି? ଭଣ୍ଡ ବାଇଧର ବିଷୟରେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଦେଖିନେବା।
ହଁ
ମୁଁ ଏଠି ଚାହା ଦୋକାନଟି କରି ବସି ଚାଟି ବିକୁଛି। କିନ୍ତୁ ବାଇଧର ତାର ଏଠି ଆସି ରହିଲାଣି ବୋଧେ 20-30 ବର୍ଷ ଉପରେ ହେବ। ତାର ଏଠି ଝିଅ ପୁଅ ବାହାଘର କଲାଣି। ସେ ଆଗରୁ ଚାଷ ବାସ କରେ, ତାପରେ ଚାରା ରୋପଣ କରୁଥିଲା, ଚାରା ଫାରା ବେପାର କଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିଛି ଦିନ ପରେ ତାର ବହି ଫହି ଲେଖା ଲେଖି ତାର କରେ।
ଆଜ୍ଞା
ଚାରା ବେପାର ଭିତରେ ସେ ବହି ଫହି ଲେଖା ଲେଖି କରେ।
ଆଜ୍ଞା।
କରି ତାର ଯାଇ କ'ଣ ନେମାଳରେ ଭକ୍ତ ହେଲା।
ଆପଣ କହିବା ଅନୁଯାୟୀ ସେ ତାର ବିଭିନ୍ନ ପ୍ରକାର କେଳଙ୍କାରୀ ବା କୌଣସି କାର୍ଯ୍ୟକ୍ରମ ଶିଖିକି ଆସିକି କି ଗୁଣଗାରିମା ଶିଖିକି ଆସିକି ଏଠି କିଛି ପ୍ରଚାର ପ୍ରସାର କରୁଛି ନା ଆପଣ ଆଗରୁ କିଛି ତାଙ୍କୁ ଆଧ୍ୟାତ୍ମିକ ଚେତନା ବାରେ ଜାଣିଛନ୍ତି? ଏ ବିଷୟରେ ଆପଣ କ'ଣ କହିବେ?
ନା, ଆମେ ଆଗରୁ କିଛି ଜାଣିନୁ। ତାପରେ ସେ ଯାଇକି ଯେତେବେଳେ ନେମାଳ ଫେମାଳ ତାଙ୍କ ଠାକୁର ଆଣି ତାଙ୍କର ପୂଜା କରି ତାର ବହି ଲେଖା ଲେଖି ବହୁତ ହେଇଗଲା।
ହଁ ହଁ ହଁ
ବହି ପରେ ତାଙ୍କର ସେଠୁ ବହି ପୂଜା କଲେ।
ଆଜ୍ଞା
ସେଠୁ ପୂଜା କଲେ, ତାଙ୍କର ଭକ୍ତ ଯେଉଁମାନେ ସବୁ ଥିଲେ, କୋଚିଳା, ଗୋଡ଼ାମରି, ଆଉ ଧର ସାନାଙ୍କ ବଡ଼ାଙ୍କ, ଏମିତି ବିଭିନ୍ନ ଆଡ଼େ ଅଛନ୍ତି ଅଚ୍ୟୁତାନନ୍ଦ ଭକ୍ତ।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ କ'ଣ କହିବେ? ଆପଣ ଏବେ କ'ଣ କହିବେ ଯୋଉଠି ଯୋଉ କାର୍ଯ୍ୟକ୍ରମଟା ହେଉଛି ଏବେ ଧାର୍ମିକ ଅନୁଷ୍ଠାନଟା ହେଉଛି ଆମ ଓଡ଼ିଆ ବା ଆମ ଓଡ଼ିଆ ସଂସ୍କୃତି, ଆମେ ସନାତନ ଧର୍ମର ଲୋକ, ବୁଝିପାରିଲେ, ହିନ୍ଦୁ ଧର୍ମ ଲୋକ, ଦେଖୁ ଆମେ ଏ କାର୍ଯ୍ୟକ୍ରମକୁ କେତେ ଜୋର ବିଶ୍ୱାସ କରିବା?
ନା, ଆମେ ଏ କାମକୁ ଆମେ ବିଶ୍ୱାସ କରିପାରିବୁ ନା, କାହିଁକି ନା ଆମେ ତ ଯୋଉ ଠାକୁର ଅଛନ୍ତି ଆମେ ଠାକୁରକୁ ପୂଜା କରିପାରୁନୁ।
ଆମେ ଜଗନ୍ନାଥଙ୍କ ସଂସ୍କୃତିକ ଆଜ୍ଞା ଆଜ୍ଞା
ଜଗନ୍ନାଥ ସେ ଲୋକ ଆମେ ଜଗନ୍ନାଥ ପୂଜା କରିପାରୁନୁ। ଆମ ଗାଁରେ ଅଷ୍ଟାଙ୍ଗ ଯୋଗ ସେ ସାଧନା କରିଛି ଗୋଟେ ଯୋଗୀ, ଯେ ସିଦ୍ଧ ପୁରୁଷ ଗୋବିନ୍ଦ ଗୋସ୍ୱାମୀ, ଅଷ୍ଟାଙ୍ଗ ଯୋଗ ସେ ସାଧନ କରିଛନ୍ତି।
ଆଜ୍ଞା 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 ଆଜ୍ଞା
ଇଏ କେଇଟା ତମେ ଯୋଗ ସାଧନ କରିଛ?
ଆଜ୍ଞା
ଅଷ୍ଟାଙ୍ଗ ଯୋଗରେ ଯୋଗୀ ମହାପ୍ରଭୁ ଭକତ ତାରଣ ପାଇଁ ସେ ଭକ୍ତକୁ ସେ ତାରଣ କରିଛନ୍ତି। ସେ ହଉଛନ୍ତି ଅଷ୍ଟାଙ୍ଗ ଯୋଗୀ, ସେ ସାଧନ ସେ କରି ଯୋଗ ସେ ଯୋଗୀ ପୁରୁଷ।
ଆଜ୍ଞା ଆଜ୍ଞା
ଆମେ ତାକୁ ସେବା କରିପାରୁନୁ।
ଆଜ୍ଞା
ତାର ଗଞ୍ଜେଇ ଟିକେ ଭୋଗ, ଆମେ ତାକୁ ଗଞ୍ଜେଇ ଟିକେ ଦେଇପାରୁନୁ।
ଆଜ୍ଞା
ତାକୁ ଟିକେ ଦର୍ଶନ କରିକି ସନ୍ଧ୍ୟାବେଳେ ଯାଇପାରୁନୁ।
ଆଜ୍ଞା
ଆମେ ଏଠି ଯାଇକି ବସିକି ଆମେ ମାଳିକା ଶୁଣିବୁ।
ଆଜ୍ଞା।
ତେମେ ବକ୍ତା ହିସାବରେ କହିଲ, ଆମେ ଶ୍ରୋତା ହିସାବରେ ଶୁଣିବୁ।
ଧନ୍ୟବାଦ
ମୁଁ ଜଣେ ରିଟାୟାର୍ଡ ଡିଫେନ୍ସ ପର୍ସନ।
କ'ଣ କହିବେ ଯେ ବାବାଙ୍କ ବାଇଧରଙ୍କ ବିଷୟରେ ଚର୍ଚ୍ଚା ହେଉଛି, କ'ଣ କହିବେ?
ହଲ୍ଲା ହେଉଛି, ଦେଖନ୍ତୁ, ବାବା ପ୍ରବଚନ ଦେଉଛନ୍ତି ଆଉ ଲୋକମାନେ ତ ବିଶ୍ୱାସ କରୁଛନ୍ତି, ସେମାନେ ମାନୁଛନ୍ତି।
ସାର୍ ଟିକେ।
ଆଉ କହିବି କ'ଣ, ବାଇଧରକୁ ଦୋଷ ଦେବା ପୂର୍ବରୁ ଆପଣଙ୍କ ମାଧ୍ୟମରେ ମୁଁ ସେଇ ପ୍ରାର୍ଥନା ଚ୍ୟାନେଲକୁ ପଚାରୁଛି, ସେ ଜାଣିଛନ୍ତି କି ଆ ବିଷୟରେ କିଛି? ସେଇଟା ସର୍ବସମ୍ମୁଖେ ଖୁଲାସା କରିବେ।
ସାର୍, କ'ଣ ଏଇଟା ସାର୍ ଏଇଟା କ'ଣ କିଛି ଆଲୌକିକ ଶକ୍ତି ଅଛି ନା ଏମିତି କିଛି ଜେନେରାଲ? ଆମେ ଯେମିତି
ଆଜ୍ଞା, ମୁଁ କହିଲି ପୁରା, ମୁଁ ଜଣେ ଫୌଜି ଲୋକ, ମୁଁ ଏସବୁ ଜିନିଷ ବିଶ୍ୱାସ କରେନି।
ଆଜ୍ଞା, ଆପଣ ରିଏଲି ଜିନିଷକୁ ଆପଣ କେମିତି ଇଫେକ୍ଟ କରନ୍ତି ବା ରିଏଲ୍ ଜିନିଷଟା କେମିତି, ବା ଆମର ଯେମିତି କୁହନ୍ତି ମିରାକିଲ୍ ଯେଉଁଟା କୁହାଯାଏ, ଆମେ ସେ ମିରାକିଲ୍ ଉପରେ କିଛି ବାବାଙ୍କ ଉପରେ।
ଏଇଟା ଆମେ ଜାଣିଛୁ, ଜଣେ ସାଧାରଣ ଲୋକ ଏଠି ରହିଥିଲେ, ଆମ ଗାଁରେ ଅଛନ୍ତି, ପ୍ରାୟ ତାଙ୍କ ଶ୍ୱଶୁର ଘର ପାଖରେ ପ୍ରାୟ 30 ବର୍ଷ ଖଣ୍ଡେ ହେଇଗଲା ରହିଛନ୍ତି। ତ ତାଙ୍କର ଦୁଃଖ ଧନ୍ଦା କରି ଏମିତି ଧନ୍ଦା ଚାରା ଫାରା ବ୍ୟବସାୟ, ଅନ୍ୟାନ୍ୟ ଚାଷବାସ, ଏଇ ସିମେଣ୍ଟ ଫିମେଣ୍ଟ କାମ ବି କରୁଥିଲେ, ରହିଥିଲେ। ଏବେ ଏଇ କ'ଣ ପ୍ରାର୍ଥନା ଚ୍ୟାନେଲରୁ ବାହାରିଲା, ଜଣେ ଏବେ ବାହାରିଲା ମାଳିକା ବଚନ କ'ଣ ଆମେ ସେ ଶୁଣିଲୁ। ଶୁଣିଲା ପରେ ପରଠୁ ଆମେ ବି ଖବର ପାଇଲୁ ସେ ଏମିତି।
ବାବା ବାଇଧରଙ୍କ ଏଠି କ'ଣ ଜନ୍ମସ୍ଥାନ?
ନାଇଁ, ତାଙ୍କ ଘରଟା ହେଉଛି କନିକା।
ବିଭିନ୍ନ ପ୍ରକାର ଆଲୋଡ଼ନ ସୃଷ୍ଟି ହେଉଛି ଯେ କି ବାବା ଯାଇକି
ଦୁନିଆ ହଙ୍ଗାମା ହେଉଛି, ହଁ, ଝଗଡ଼ା ହେଉଛି। ବର୍ତ୍ତମାନ କହିବା କଥା ମୋର, ଗୋଟେ ଏତେ ଦାୟିତ୍ୱ ସମ୍ପନ୍ନ ଚ୍ୟାନେଲ କି ଆପଣଙ୍କର ପ୍ରାର୍ଥନା ଚ୍ୟାନେଲ, ସେଇ ସୃଷ୍ଟି କଲା ସାରଥୀ। ବର୍ତ୍ତମାନ ସାରଥୀ ପାଇଁ କ'ଣ ହେଇଛି ନେଇ ହେଇଗଲା। ବର୍ତ୍ତମାନ କେବଳ କେନ୍ଦ୍ରାପଡ଼ା ବଦନାମ, ମହୁ ବଦନାମ, ଆଳି ବଦନାମ। ଯଦି ଏମିତି ହେଉଛି, ଆ ପାଇଁ ଦାୟୀ କିଏ? ପ୍ରାର୍ଥନା ଚ୍ୟାନେଲ ମୁଁ କହିବି, ଆପଣଙ୍କ ମାଧ୍ୟମରେ ଜଣେଇବି, ପ୍ରାର୍ଥନା ଚ୍ୟାନେଲ ଏତେ କରୁଛି। ପ୍ରାର୍ଥନା ଚ୍ୟାନେଲ କହିବ, ସେତେବେଳେ କହିଦେଲେ, ଯେଉଁ ପ୍ରବଚକ ମହାଶୟ କହିଲେ କି ଭକ୍ତ କହିଛନ୍ତି, ଅଚ୍ୟୁତାନନ୍ଦ କହିଛନ୍ତି ମୋର ଅମୁକ ଜାଗାରେ ଗୋଟେ ଭକ୍ତ ଜନ୍ମ ହେବ, ସେ ଏବେ ଜନ୍ମ ହେଇଛନ୍ତି ବୋଲି କୋଉ ଦିନ କେବେ ଜନ୍ମ ହେଲେ ତାକୁ ପ୍ରମାଣ କରିପାରିବେ?
ଯେହେତୁ ଅଚ୍ୟୁତାନନ୍ଦ
ମାଳିକାର କୋଉ ପେଜରେ ଲେଖା ଦେଖେଇ ପାରିବେ?
ଆଜ୍ଞା, ଅଚ୍ୟୁତାନନ୍ଦଙ୍କର ଲେଖା ଯେହେତୁ ବାଣୀରେ ସେ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ଆସୁଛି, ଆମେମାନେ ବି ବିଶ୍ୱାସ କରି କିଛି କିଛି ଭକ୍ତ ତାଙ୍କ ପାଖରେ ଯାଇକି।
ନାଇଁ, ଅଚ୍ୟୁତାନନ୍ଦଙ୍କୁ ଆମେ ମାନୁଛୁ, ହିନ୍ଦୁ ଧର୍ମକୁ ଆମେ ମାନୁଛୁ, ଆମେ ହିନ୍ଦୁ ବିଶ୍ୱାସ କରୁଛୁ। କିନ୍ତୁ ସେ ଗୋଟେ ଚ୍ୟାନେଲ ହିନ୍ଦୁ ଧର୍ମ ସହିତ ଖେଳୁଆର କରୁଛି, ଖେଳୁଛି, ଯେ କି ହିନ୍ଦୁ ଧର୍ମକୁ ବେଜିତ ଅପମାନିତ କରାଉଛି। କିନ୍ତୁ ବାଇଧର ଦୋଷ ଦେବା ପୂର୍ବରୁ ଆପଣ ଦୋଷ ଦିଅନ୍ତୁ, ମୋତେ ପ୍ରାର୍ଥନା ଚ୍ୟାନେଲ କହୁ ଏଇଟା ଠିକ୍ କରିଛି ସେ।
ଧନ୍ୟବାଦ।
ଦରକାର ପଡ଼ିଲେ ହଙ୍ଗାମା ହେବ, କେସ୍ ହେବ ତାଙ୍କ ନାଁରେ। ଗାଁର ବଦନାମ ହେଉଛି, ଆମେ ଗାଁର ଲୋକ, ଆମକୁ ଖରାପ ଲାଗୁଛି। ଆମେ କେଉଁଠି ବାହାରେ, ମୁଁ ଭୁବନେଶ୍ୱରରେ ଥିଲି, ବାହାରେ ଗଲା ତମ କେନ୍ଦ୍ରାପଡ଼ାରେ କ'ଣ ଏମିତି ହେଇଛି, ଆଣ୍ଠେଇ କ'ଣ ବାବା କ'ଣ ପିଉଛନ୍ତି, ଦୁନିଆ କଥା ଲାଜ ଲାଗୁଛି ଆମକୁ ଆଗେ।
ଧନ୍ୟବାଦ, ଧନ୍ୟବାଦ।
ଗୋଟିଏ ପଟେ ଉକ୍ତ ଘରୋଇ ଚ୍ୟାନେଲ ସାରଥୀର ପ୍ରଚାର ପ୍ରସାର କରି ଭଗବାନ ସଜାଇବାରେ ସହାୟକ ହୋଇଥିବା ବେଳେ ଏବେ ଏହି ଗଛ ବ୍ୟାପାରୀକୁ ଭକ୍ତ ଘୋଷଣା କରି ସାରା ଓଡ଼ିଶାବାସୀଙ୍କର ବିଶ୍ୱାସ ଓ ଭାବନା ସହିତ ଖେଳୁଛି ଖେଳ। ଅନ୍ୟପଟେ ଆତ୍ମଘୋଷିତ ବାବା ସାଜିଥିବା ବାବା ବାଇଧର କହୁଛି କି ଲୋକ ପୂଜା କଲେ ମୁଁ କ'ଣ ବନ୍ଦ କରିବି କହି ସାଧାରଣ ଜନତାଙ୍କୁ ଦୋଷୀ କରିସାରିଛି। ତେବେ ଏ ସମୟରେ ବିଚାର ଯଦି ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଖୋଳତାଡ଼ କରି ଏହି ଭଣ୍ଡର ଅସଲ ଚରିତ୍ର ପଦାକୁ ଆଣିବା ସହିତ ସାରଥୀ କେଳେଙ୍କାରୀ ଭଳି କେନ୍ଦ୍ରାପଡ଼ା ହେବାକୁ ଯାଉଥିବା ବଦନାମରୁ ରକ୍ଷା କରିବା ସହିତ ଏଭଳି ଭଣ୍ଡମାନଙ୍କୁ ପ୍ରମୋଟ କରୁଥିବା ଘରୋଇ ଚ୍ୟାନେଲର ଅସଲ କଥା ପଦାକୁ ଆସିପାରିବ।